Hello friends, good morning, welcome back to my channel. ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର YouTube channel Sambalpuri blog my daily ଲାଇଫ୍ରେ। ଆଜି ଅଛେ ମେ 17 ତାରିଖ ଆଉ ରବିବାର ଅଛେ। ତ ଦେଖୁନ୍, ମୁଇଁ ମୋର୍ ଗାଧା ଗୁଧି ସାରି ଦେଇକରି ନାସ୍ତା ପତର ବି ସରିଗଲାନ, ଭାତ ହେଇ ସାରିଲାନ, ଡାଲିକେ ବସେଇ ଦଉଛେଁ। ଆଉ କିଛି ପନିପରିବା ଆସିଛେ, କିଛି ସାମାନ ଆସିଛେ ଆଜି, ଆଉ ଦେଖଉଛେଁ ଆପଣମାନଙ୍କୁ। ଯେନ୍ଟା ମୋର୍ ହାତେ ପାଇମି ସେଟା ବାହାର କରିମି। ଏଇଟା କଦେଲ ବାହାର କଲି, ପାଚଲା କଦେଲ ଅନା ହେଇଛେ। ଆଉ ଏଇଟା କାଣା ଚିପ୍ସ କି କାଣା ଆଣିଥିଲେ ଛୁଆମାନେ, ତ ମୁଇଁ ସେଟା ରଖିଦେଲି। ଆମ୍ ଆସିଛେ ଦେଖୁନ୍ ପାଚଲାଟା। ଏଇଟା କାକେର ଆସିଛେ, ବୋଧେ ଲେସୁନ୍ ଆସିଛେ, ଗାଜର ଆସିଛେ, କର୍ଲା ଆଉ ଭେଣ୍ଡି ଆସିଛେ। ମୁଁ ଯେନ୍ଟା ହାତେ ପାଉଛେଁ ସେଟା ବାହାର କରୁଛେଁ। ଆଉ ଆଜି ରବିବାର ଅଛେ। ଏଇଟା ଦେଖୁନ୍ ଧନିଆ ପତର। ତ ନନଭେଜ୍ ହେସି ଯେନ୍ତା ବି ହଉ, ମାଛ ଆସିଛେ ଆଜି। ଆଉ ଆପଣମାନଙ୍କୁ ମୁଇଁ ମାଛ ତରକାରୀ କେନ୍ତା ବନାସି କରିକି ଦେଖାମି। ମାଖନ୍ ଆସିଛେ ଏଇଟା। ଟମାଟର ଏଟା ଦେଖୁନ୍, ଟମାଟର କେ ଲୋକ ଉପରେ ରଖସନ୍, ଇଏ ମହାତ୍ମା କାଣା କରିଛନ୍ ଆମର, ଟମାଟର ଦେଖୁନ୍ ଜରିରେ ଭରିକି ତଲେ ପକେଇଛନ୍। ଆଉ ବୋଧେ ଯେ ତେନ୍ତୁଳି ଆସିଛେ, ତେତେଲ। କିରାନା ସାମାନରେ ବି ବେଗ ଭରପୁର ଆସିଛେ। ବାକି ମୁଇଁ ଏବେ ଏଇଟା ଥାଉ ନା କରିପାରେ, ମୋତେ ରାନ୍ଧବାର୍ ବି ଅଛି, ମାଛ ବନାବାର୍ ଅଛି। ତ ଏଇଟା ମୁଇଁ ରଖିଦେମି ତାର୍ ତାର୍ ଜାଗାରେ, ତାର୍ ତାର୍ ଜାଗାରେ ବେଲେ ବାହାର ତ କରିଦଉଛେଁ। ଆଉ ଦେଖୁନ୍, ଏଇଟା ବସଲି, ଆମେ କହୁଛେଁ ଏଟାକେ ଧୋଇଦେମି ବୋଲି। ମୋର୍ ହଜବେଣ୍ଡ ସାଇଡ଼୍ରେ ଠିଆ ହେଇଛନ୍, ମୋତେ କହୁଛନ୍ କି ଫିନାଇଲ୍ ଟିକେ ପକେଇ ଦେଇଥିବ ବୋଲି। ଦେଖୁନ୍, ଏବେ ଟମାଟର ମୁଇଁ ଡାଲିଆ ଆନିକରି ନେଲି, ଆଉ ସବୁକେ ଏଇଟା ସିଙ୍କ ପାଖକେ ନେମି ଆଉ ଧୁଇମି। ତ ଏଇଟା ମୁଇଁ ଧୁଇ ଦେଇକରି କାଣା କରସି, କପଡ଼ା ଗୋଟେ ପକେଇ ଦେସି, ପୁରା ଖରାରେ ନା ଦିଏ। ଆଉ ଖରା ଟିକେ ଟିକେ ଆସୁଥିସି ଆଉ ସାଇଡ଼୍ରେ ଝରକା ପାଖେ ଛାଡ଼ି ଦେଇଥିସି ତାକେ। ତ ଦେଖୁନ୍, ମୁଇଁ ଏଇଟା ସବୁ ଧୁଇ ଧୁଇ କରି ମୋର୍ ଲାଲ ଡାଲିଆ ଗୋଟେ ରଖିଛେଁ, ସେଥିରେ ଦଉଛେଁ। ଆଉ ଆକ୍ଚୁଆଲି ଲାଲ ଡାଲିଆରେ ମୁଇଁ ଫ୍ରୁଟ୍ସ ରଖ୍ସି, ତ ଫ୍ରୁଟ୍ସକେ ସେଇଥି ହିଁ ପଛେ ରଖ୍ମି, ବାକି ଏଇଟା ନେଇକରି ଶୁଖାମି ଏଥିରେ। ତ କୋରୋନା ଥାଉ କି ନା ଥାଉ, ସେଟା ଭଲ ବଡ଼ କଥା ନୁହେଁ ସେ। ଇଏ ମାନେ କୋରୋନା ବଡ଼ କଥା ତ ଏ, କିନ୍ତୁ ମାନେ ସବୁ ସଫା କରିକି ଧୁଇକି ରଖିଦେଲେ ଟିକେ ଭଲ୍ ଲାଗ୍ସି। ତ ଏଇଟା ଧୁଇ ଦଉଛେଁ ସବୁକେ। ଭେଣ୍ଡିକେ ନା ଧୁଏଁ, ଭେଣ୍ଡିକେ ଧୁଇଦେଲେ ବୁଢ଼ା ହେଇଯାଏସି ବୋଲସନ୍। ତ ମୁଇଁ ଭେଣ୍ଡିକେ କାଣା କରମି, ଜରି ଗୁଟେରେ ଭରିଦେମି ଆଉ ଫ୍ରିଜ୍ରେ ଅଲଗା ଥୋଇ ଦେଇଥିମି। ସେଟା ଯେତେବେଲେ ରାନ୍ଧମି ତାର୍ ଆଗରୁ ହିଁ ଧୁଇମି। ବାକି ସବୁ ଜିନିଷ୍କେ ଧୁଇ ଧୁଇ କରି ରଖିଦେମି ମୁଇଁ। ତ ଆଜି ମାଛ ଆସିଛେ, ମାଛ ବନା ହେବା। ଆଉ ଫେର୍ ମୁଇଁ ଏଇଟା ସାରିଲେ ତାର୍ ବ୍ୟବସ୍ଥା କରମି ଆଉ ବେଲକନିକେ ଯିମି ଆଉ ମାଛ ବନାମି।
ଯିଏକି ସବୁଦିନ ମୋର୍ ଭ୍ଲଗିଂ ଦେଖୁଛନ୍, ଆଉ ସିଏ ନା ମୋର୍ ଗେଟଅପ୍ଟାକେ ପୁରା ଚେଞ୍ଜ କରବାର୍ ଉପରେ ପଡ଼ିଛନ୍। କହୁଛନ୍ କି କେବେ ଚୁଡ଼ି ବେଶୀ ପିନ୍ଧିକି ଆସ, ଆଉ କେବେ କହୁଛନ୍ ଶାଢ଼ୀ ପିନ୍ଧିକରି ତୁମକୁ ଦେଖବାର୍ ଲାଗି ମନ୍ ହଉଛେ। ତ ମୁଇଁ ତାଙ୍କର୍ ଲାଗି ଆଜି ଶାଢ଼ୀ ପିନ୍ଧିଛେଁ। ସେ ମୋତେ ଗୋଟେ ଚ୍ୟାଲେଞ୍ଜ ଟାଇପ୍ର କରିଥିଲେ କି ଦେଖୁଁ ବୋହୂର କଥା କେତେ ମାନୁଛ ଯେ ବୋଲି। ତ ମୁଇଁ ଆଜି ହେଥିର୍ ଲାଗି ତାଙ୍କର୍ ଲାଗି ହିଁ ଶାଢ଼ୀ ପିନ୍ଧିକରି ଭ୍ଲଗିଂ କରୁଛେଁ। ଆଉ ଦେଖୁନ୍, ଏବେ ମୋର୍ ମାଛ ରେଡ଼ି ଗୁଟେ ଥରଟା। ଫେର୍ ଗୁଟେ ଥର ଏଇଟା ମୁଇଁ ବାହାର କରିଦେଇକି ଫେର୍ ଗୁଟେ ଥର ଏଥିରେ ପକେଇଦେମି ଆଉ ଫ୍ରାଏ କରମି। ମାନେ ଜଲ୍ଦି ବିଲିଯିବା। ଏବେ ଦେଖୁନ୍, ଟମାଟର ପୁରା ସିଝି ଯାଇଥିଲା ମୋର, ବିଲିଗଲା ଏଇଟା ସବୁ। ଆଉ ଆମେ ଏଥର ଏଥିରେ ପାଣି ଦେଇକରି ଝୋଲ୍ ବନେଇଦେମା ଏତାର। ଅଧା ଗିଲାସ ଏନ୍ତା ପାଣି ଦେଇଛେଁ ଏଥିରେ। ବେଶୀ ତ ଏତାର ଝୋଲ୍ ନା ହୁଏ, ମାଛକେ ପକେଇଦେଲେ ଏଇଟା ଶୁଖା ହେଇଯିବା। ତ ଦେଖୁନ୍, ଏଇଟା ଫୁଟିଗଲା, ଏଥିରେ ମୁଇଁ ମାଛକେ ପକେଇଦେମି। ଭଲସେ ଫୁଟିଗଲା ପରେ ପକାମି। ଆଉ ମାଛ ପକାଲା ପରେ ଆଉ ଏଟାକେ ମୁଇଁ ଗ୍ୟାସ୍ ସିଧା ବନ୍ଦ କରିଦେମି। ମାଛ ମୁଣ୍ଡକେ ଅଲଗେଇ ଦେଇଛେଁ ଆଉ ବାକି ସବୁ ମାନେ ଏଥିରେ ତରକାରୀରେ ପକେଇଦେଲି ଏଇଟା। ଏବେ ସାଙ୍ଗେ ସାଙ୍ଗେ ଧନିଆ ପତର ପକେଇକରି ମୁଇଁ ଗ୍ୟାସ୍ ବନ୍ଦ କରିଦେମି। ଧନିଆ ପତର ପକାଲି ଆଉ ଗ୍ୟାସ୍ ବନ୍ଦ କରିଦେମି ଏଥର।
ଦେଖୁନ୍, ମୋର୍ ମାଛ ତରକାରୀ ରେଡ଼ି। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍ଟେ କରବେ, ସେୟାର କରବେ ଆଉ ନୂଆ ଯେନ୍ମାନେ ଅଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ବାଏ।